ମତେ ତ ବହୁତ ଡର ଲାଗୁଛି। ସେ ଦୃଷ୍ଟି ଯଦି ମୋ କଥା କାହାକୁ ଜଣେଇଦେବ, ତେବେ ବହୁତ ବଡ଼ ଅସୁବିଧା ହେଇଯିବ। ତାପରେ ମୁଁ ଯାହା କହିଲେ ବି କେହି ମୋ କଥା ବିଶ୍ୱାସ କରିବେନି। ତାହେଲେ ଏବେ ମୁଁ କ'ଣ କରିବି, କ'ଣ କରିବି? ତାକୁ କେମିତି ଅଟକେଇବି? ମତେ ଲାଗୁଛି ଏବେ କେବଳ ଭଗବାନ ହିଁ ମତେ ଏଇ ସଙ୍କଟରୁ ଉଦ୍ଧାର କରିପାରିବେ। ହଁ, ମୁଁ ଯାଉଛି, ସିଧା ଭଗବାନଙ୍କ ଗୋଡ଼ ତଳେ ପଡ଼ିଯିବି। ଦୃଷ୍ଟି ମୁହଁରୁ ଏ କଥା ସେମିତି ନ ବାହାରେ, ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। ନହେଲେ ୟା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ମୁଁ ଆସୁଛି ଭଗବାନ, ମୁଁ ତମ ପାଖକୁ ଆସୁଛି ଭଗବାନ, ଆସୁଛି।
ହଁ, କୁହନ୍ତୁ, କିଛି କାମ ଅଛି ଯଦି କୁହନ୍ତୁ, ମୁଁ କରିଦେବି।
ହଁ, କାମ ଅଛି। ଏବେ ତମେ ଆଗ ଭିତରକୁ ଆସ।
ନାଇଁ ନାଇଁ, ମୁଁ ଭିତରକୁ ଯାଇପାରିବିନି। ମତେ ଭିତରକୁ ଯିବା ପାଇଁ ମନା କରାହେଇଛି।
ମୁଁ କହୁଛି ପରା, ଭିତରକୁ ଆସ, ଆସ।
ପୂଜା ଘରେ ତ ଏତେ ରାତିରେ କେହି ବି ନଥିବେ। ଏତିକି ବେଳେ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରିବି, ବାସ୍ ମତେ ସେ ଦୃଷ୍ଟିଠାରୁ ରକ୍ଷା ପାଇବାର ଅଛି। ହେ ଭଗବାନ।
ଆପଣ ବୁଝୁନାହାନ୍ତି କାହିଁକି? ମା ମତେ ଏଇ ପୂଜା ଘରକୁ ଆସିବା ପାଇଁ ବାରମ୍ବାର କିନା ମନା କରିଛନ୍ତି। ଆଉ ଏବେ ମୁଁ ତାଙ୍କ କଥାକୁ କେମିତି କାଟି ପାରିବି? ସେଇଥିପାଇଁ ଏବେ ମୁଁ ଯଦି
ମତେ ସେସବୁ କିଛି ଶୁଣିବାର ନାହିଁ। ମୁଁ କହିଲି ମାନେ ତମକୁ ଭିତରକୁ ଆସିବାକୁ ହିଁ ପଡ଼ିବ। ଆସ।
ହେ ଭଗବାନ, ଏବେ ମୁଁ କଣ କରିବି? ଇଏ ତ ମୋର କୋଉ ବି କଥା ଶୁଣିବା ପାଇଁ ରାଜି ହଉନାହାନ୍ତି। ତାହେଲେ ମୁଁ ଏବେ ୟାଙ୍କୁ କେମିତି ବୁଝେଇବି ଯେ ଯଦି ମାଙ୍କୁ କିଏ ମୋ ପୂଜା ଘରେ ପାଦ ପକେଇବା କଥା କହିଦେବେ, ତେବେ ସେ ବହୁତ ରାଗିଯିବେ। ଦରକାର ପଡ଼ିଲେ ସେ ହୁଏତ ମତେ ଘରୁ ବି ତଡ଼ିଦେବେ।
ସୁନନ୍ଦା, ତମେ ଏଠି ଏତେ ରାତିରେ କଣ କରୁଛ? ନ ଶୋଇକି ଏଠି କଣ କରୁଛ ଏଠି? କଣ ସୁନନ୍ଦା, ତମେ କାହାକୁ ଖୋଜୁଛ? କୁଆଡେ ଯାଉଛ? କୁଆଡେ ଯାଉଛ?
ମୂଷା, ତୁ କୋଉଠି ଅଛୁ? ଜଲ୍ଦି ବାହାରକୁ ଆସ। ମୁଁ ଆଜି ତମ ମାନଙ୍କୁ ଜମା ବି ଛାଡ଼ିବିନି, ଜମା ବି ନୁହେଁ। ଇରେ, ଏ ଘରୁ ଗୋଟେ ଗୋଟେ କରି ସମସ୍ତଙ୍କୁ ମାରିବି, ତମ ବଂଶ ନିପାତ କରିବି। ଆରେ, ଏ ଘରେ ତମେ ରହିବ ନା ଆମେ ରହିବୁ? ଆଜି ମୁଁ ତମ ମାନଙ୍କୁ ମାରିଦେବି। ଏ ଘରୁ ଗୋଟେ ଗୋଟେ କରି ସମସ୍ତଙ୍କୁ ମାରିଦେବି। ଇରେ, ଛେଳି ମେମେ ବୋଲି କଟୁରୀ ମେମେ, ଗଲୁ କୁଆଡେ? କୁଆଡେ ଗଲୁ? ଆରେ ଆସ, ମାରିଦେବି ତତେ ଆଜି। ଆରେ ଆରେ, ଏଇଟା ଏତେ ବଡ ମୂଷା ଆଉ ମୋଟୁଆ ମୂଷା। ତୁ ଆଜି ମୋ ହାତରୁ ମରିବୁ, ମାରିଦେବି ତତେ, ଜମା ବି ଛାଡ଼ିବିନି, ମାରିଦେବି। ଗଲା ନା ସେ, ଗଲା ନା ସେ, ଗଲା ନା, ଗଲା ନା।
ସୁନନ୍ଦା, ମୁଁ କଣ ତମକୁ ମୂଷା ଭଳିଆ ଦେଖାଯାଉଛି? ତମ ମୁଣ୍ଡ କିଛି କାମ କରୁନି। କାହିଁ ମାରୁଛ ମତେ? କାହିଁ ମାରୁଛ ସୁନନ୍ଦା?
ମାରିଦେବି ତତେ।
ମୁଁ କଣ ମୂଷା? ତମକୁ କଣ ଦେଖାଉନି? ସତରେ ପାଗଳି ହେଇଯାଇଥିଲ ମା, ମାରିଦ।
ଜମା ବି ଛାଡ଼ିବିନି, ଆଜି ମାରିଦେବି, ମାରିଦେବି ତତେ। ଗଲୁ କୁଆଡେ? ଆରେ ଆରେ, ଆଜି ମୁଁ ପୁଣି ଥରେ ନିଦରୁ ଉଠି ଆସି ଏତେ ବାଟ ଚାଲି ଆସିଲି।
ହେ ଭଗବାନ, ମୋ ସହିତ ଇଏ କାହିଁକି ହଉଛି? ମତେ ଆଉ କିଛି ବଡ ରୋଗ ହେଇଯାଇନି ତ? ଛାଡ ଛାଡ, ଏତେ କଥା ଭାବି କିଛି ଲାଭ ହବନି। ଘରେ କେହି ନ ଦେଖିବା ଆଗରୁ ମତେ ଯାଇକି ଚୁପଚାପ ଶୋଇପଡିବାକୁ ହବ।
ସତରେ ସୁନନ୍ଦରା ପୁରା ପାଗିଳି, ଆଉ ଆର ତ ଫୁଲ ମୁଣ୍ଡ ଦୋଷ ଅଛି କଣ, ପୁରା ମୁଣ୍ଡ ଦୋଷ ତାର। ବିକିରେ, ତୁ ଆଉ ସେ ଠାକୁର ପାଖକୁ ଅନୁରୋଧ କରିବାକୁ ଯା ନା। ତୁ ଯଦି ଯିବୁ ସେଠି ମରିବୁ ରେ, ତୋରି ହାତରେ ତ ମୃତ୍ୟୁ। ତାପରେ ଘର ଲୋକଙ୍କ ସାମ୍ନାରେ ଯଦି ଧରା ପଡିଗଲୁ, କେହି ଯଦି ତତେ ଦେଖିଦେଲେ ତାହେଲେ ତୁ ନିସ୍ତାର ନାହିଁ। ନା ନା, ତୁ ସେ ଠାକୁର ପାଖର କତିକି ଆଉ ଯା, ଚାଲ। ଭଗବାନ ମତେ କ୍ଷମା କରିଦେବେ। ମୁଁ ଆଉ କୋଉଦିନ ଆପଣଙ୍କ ପାଖକୁ ଯାଇ ପ୍ରାର୍ଥନା କରିବି, କିନ୍ତୁ ଆଜି ମତେ ଆଗ ସୁନନ୍ଦାଠୁ ଜୀବନ ବଞ୍ଚେଇବାର ଅଛି।
ଶୁଣ, ଯୋଉ ଦୀପ ସବୁ ଲିଭି ଯାଇଛି ତାକୁ ଆଉ ଥରେ ଜଳେଇ ଦିଅ।
ମୁଁ ଦୀପ ଜଳେଇବି? ନାଇଁ ନାଇଁ, ମୁଁ ଏସବୁ କରିପାରିବିନି। ଯଦି ମାଙ୍କୁ ଜଣା ପଡ଼ିଗଲା କି ମୁଁ ଏସବୁ ଦୀପ ଜଳେଇଛି, ତାହେଲେ ସେ ମତେ ବହୁତ ଗାଳି କରିବେ। ଆପଣ ଦୟାକରି ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣ ନିଜେ ହିଁ ଏସବୁ ଦୀପକୁ ଜଳେଇ ଦିଅନ୍ତୁ।
ଶୁଣ, ମୁଁ ଯାହା କହୁଛି ସେଇଆ କର। ଏ ଦୀପ ସବୁ ଜଳେଇ ଦିଅ। ମା କ'ଣ କହିବେ ସେ କଥା ମୁଁ ବୁଝିବି। ୟା ଛଡ଼ା ସେମିତି ଦେଖିବାକୁ ଗଲେ ଏ ପୂଜା ଘରେ ସବୁଠାରୁ ବେଶୀ ଅଧିକାର ତ ତମର ହିଁ ଅଛି।
ଏବେ ତମେ ଏଠିକି କାହିଁକି ଆସିବନି? ମୁଁ ଏ କଥା କ'ଣ ପାଇଁ କହିଲି ସେଇ କଥା ତମେ ଜାଣିଛ ନା ନାହିଁ?
ନାଇଁ, ମୁଁ ଜାଣିନି।
କାହିଁକି ନା ଆମେମାନେ ପୂଜା ଘରେ ସବୁବେଳେ କେବଳ ନିଜ ପାଇଁ ହିଁ କିଛି ନା କିଛି ମାଗୁ। ଯେମିତିକି ମୋ ମନରେ ଥିବା ପ୍ରଶ୍ନର ଉତ୍ତର ପାଇବା ପାଇଁ ମୁଁ ଏଠିକି ଆସିଛି। କିନ୍ତୁ ତମ କଥା ଅଲଗା। ମତେ ଏମିତି ଲାଗେ ଯେମିତି ତମେ ନିଜ ପାଇଁ ଭଗବାନଙ୍କୁ କେବେ କିଛି ମାଗନି, ସବୁବେଳେ ଅନ୍ୟର ମଙ୍ଗଳ ପାଇଁ ପ୍ରାର୍ଥନା କର। ସତ କୁହ, ତମେ କ'ଣ ଭଗବାନଙ୍କୁ ନିଜ ପାଇଁ କେବେ କିଛି ମାଗନି? ମାନେ ଯେତେବେଳେ ଦେଖ ତମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଥିବ, ନହେଲେ କାହା ଜୀବନ ବଞ୍ଚେଇବାର ଚେଷ୍ଟା କରୁଥିବ। ସତ କୁହ, ତମେ କ'ଣ କେବେ ବି ନିଜ ପାଇଁ କିଛି ବି ମାଗନି? ତମକୁ କ'ଣ କିଛି ବି ଦରକାର ନାହିଁ? ତମେ କ'ଣ ଭାବୁଛ ମୁଁ ଅଯଥାରେ ତମକୁ ସବୁବେଳେ ଅଜବ ଝିଅ ବୋଲି କୁହେ? ନା, ସତରେ ହିଁ ତମେ ବହୁତ ଅଜବ ଝିଅ।
କପାଳେ ତା ଦୁଃଖ ଲେଖା ଜନମ ଦୁଃଖିନୀ, ସତ ଯେଣୁ ଦେଖିପାରେ ସେ ତୃତୀୟ ନୟନୀ। ସତ ଯାହା ପାରେ ଦେଖି ପାରେନି ଲୁଚେଇ ରଖି, କିଏ କହେ ଅମଙ୍ଗଳ କା ପାଇଁ ସେ ଶୁଭ ଫଳ। ଈଶ୍ୱର ହାତ ଗଢ଼ା ସେ ଅଦ୍ଭୁତ ସୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
ହେ ଭଗବାନ, ଏବେ ମୁଁ ତାଙ୍କୁ ଏଇ କଥା କେମିତି ବୁଝେଇବି ଯେ ମୁଁ ଆଜି ଯାଏଁ ଯାହା ବି ମାଗିଛି ସେଇ ସବୁ ମୋ ନିଜ ପାଇଁ ହିଁ ଥାଏ। କାହିଁକି ନା ଯାହାଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ଏତେ ପ୍ରାର୍ଥନା କରୁଛି, ସେ କ'ଣ ମୋର ନିଜର ନୁହନ୍ତି? ସିଏ ସିନା ମୋର ଏଇ କଥା ବୁଝିପାରୁନାହାନ୍ତି, କିନ୍ତୁ ଆପଣ ତ ଜାଣିଛନ୍ତି ନା, ତାଙ୍କଠୁ ଅଧିକା ନିଜର ମୋର ଏଇ ଦୁନିଆରେ କେହି ବି ନାହାନ୍ତି।
ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତମେ ମାମୁଙ୍କ ଉପରେ ସନ୍ଦେହ କରି ବହୁତ ବଡ଼ ଭୁଲ କରିଛ। ସେଥିପାଇଁ ଯଦି ପାରୁଛ ତାହେଲେ ଭଗବାନଙ୍କ ପାଖରେ କ୍ଷମା ମାଗିଦିଅ, ସେ ହୁଏତ ତମକୁ କ୍ଷମା କରିଦେବେ। କ'ଣ ହେଲା, ମତେ ଏମିତି ଚାହିଁଛ କାହିଁକି? ଭୁଲ ମାଗ ଭଗବାନଙ୍କୁ।
ଆପଣ ବୋଧେ ଜାଣିନାହାନ୍ତି ମୁଁ କେବେ ମିଛ କୁହେନି, ଆଉ ଭଗବାନଙ୍କ ସାମ୍ନାରେ ତ କେବେ ବି ନୁହଁ। ସେଇଥିପାଇଁ ଯାହା ମୁଁ ମୋ ନିଜ ଆଖି ସାମ୍ନାରେ ଦେଖିକି ବୁଝିଛି, ତାକୁ ମୁଁ ଭୁଲ କହିବାର ତ ପ୍ରଶ୍ନ ହିଁ ଉଠୁନି। ତାକୁ ଭୁଲ ବୋଲି ସ୍ୱୀକାର କରିବା ହିଁ ମୋର ସବୁଠୁ ବଡ଼ ଭୁଲ ହବ।
ମୁଁ ବୁଝିପାରୁନି ତମେ କାହିଁକି ଏତେ ଜିଦି କରୁଛ। ୟା ମାନେ କ'ଣ ତମେ ଯାହା ଦେଖିଛ ସେ ସବୁ ସତ? ସେଥିରୁ କ'ଣ କିଛି ବି ଭୁଲ ହେଇପାରିବନି? ମତେ ଆଉ ଗୋଟେ କଥା କୁହ, ତମେ ମାମୁଙ୍କୁ ଏମିତି କେତେ ଦିନ ହେଲାଣି ଜାଣିଛ? ତାଙ୍କ ସାମ୍ନାରେ ମୁଁ ଛୋଟରୁ ବଡ଼ ହେଇଛି, ସେଥିପାଇଁ ମୁଁ ଜାଣିଛି ମୋ ଭଲ ପାଇବା ପାଇଁ ତାଙ୍କ ଉପରେ କେବେ କିଛି ପ୍ରଶ୍ନ ଉଠିପାରିବନି, କେବେ ବି ନୁହଁ। ଆଉ ସେ ମୋ ସହ ଏମିତି କିଛି ବି କରିବେନି। ତାହେଲେ ତମେ ମୋ କଥା କ'ଣ ପାଇଁ ମାନୁନ କୁହ?
ମୁଁ ମାନୁଛି ଆପଣ ତାଙ୍କୁ ଛୋଟବେଳୁ ଜାଣିଛନ୍ତି, କିନ୍ତୁ ହୁଏତ ଆପଣ ତାଙ୍କୁ ଚିହ୍ନିବାରେ ଭୁଲ କରିଥାଇପାରନ୍ତି।
ତାହେଲେ ଠିକ ଅଛି, ଯଦି ତମେ ତମ ଜିଦି ଭାଙ୍ଗିବାକୁ ରାଜି ନୁହଁ ତାହେଲେ ମୁଁ ବି ତମକୁ ଗୋଟେ କଥା ଦଉଛି। ମତେ ଯାହା କରିବାକୁ ପଡୁ ପଛେ ମୁଁ କରିବି, କିନ୍ତୁ ଯେମିତି ହେଲେ ମୁଁ ତମର ଏ ଜିଦି ଭାଙ୍ଗିକି ରହିବି।
ସେଥିପାଇଁ ଏବେଠାରୁ ମୁଁ ନିଜେ ମାମୁଙ୍କ ଉପରେ ନଜର ରଖିବି। ତାପରେ ତମେ ଦେଖିବ, ବହୁତ ଜଲ୍ଦି ମୁଁ ତମ ସାମ୍ନାରେ ଏ କଥା ପ୍ରମାଣ କରିଦେବି ଯେ ତମେ ମାମୁଙ୍କ ଉପରେ ସନ୍ଦେହ କରି କେତେ ବଡ଼ ଭୁଲ କରିଛ।
ହେ ଭଗବାନ, ଏବେ ସବୁ କିଛି ଆପଣଙ୍କ ଉପରେ ହିଁ ନିର୍ଭର କରୁଛି। ଆପଣଙ୍କ କୃପା ରହିଲେ ସେ ମାମୁଁଙ୍କ ଅସଲ ଚେହେରା ବହୁତ ଜଲ୍ଦି ଦେଖିପାରିବେ। ଏବେ ତାଙ୍କୁ ବସ୍ ଠିକ୍ ସମୟରେ ମାମୁଁଙ୍କ ଉପରେ ନଜର ରଖିବାର ଅଛି। ତାପରେ ସବୁ ସତ କଥା ସେ ନିଜେ ହିଁ ଜାଣିଯିବେ। ଏବେ ଆପଣ ବସ୍ ତାଙ୍କୁ ସତ ଦେଖେଇବାରେ ମୋର ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ ଭଗବାନ, ସାହାଯ୍ୟ କରନ୍ତୁ ମତେ।
ଚାଲ ଚାଲ, ତମେ ମାନେ ଏଠୁ ଯାଅ, ଆଜି ତମ ମାନଙ୍କର ଛୁଟି। ଆଉ ମୁଁ ଜେଜେମାଙ୍କ ସହ କଥା ହେଇଯାଇଛି, ଆଜି ଆମେ ଦି ଯା ମିଶିକି ସବୁ ରୋଷେଇ କରିବୁ। ଗୋଟେ ପଟେ ମୋ ସାଙ୍ଗ ଜହ୍ନି ଆଳୁ ପୋସ୍ତା ବନେଇବେ ତ ଆର ପଟେ ମୁଁ ପାସ୍ତା ବନେଇବି। ଆଉ ତମେ ମାନେ ଯାଅ ଏଠୁ।
ନାଇଁ ନାଇଁ, ଆପଣ ବୁଝୁନାହାନ୍ତି। ସେଦିନ ତାଙ୍କ ପାଇଁ ଆମକୁ ବହୁତ ଗୁଡ଼ାଏ ଗାଳି ଶୁଣିବାକୁ ପଡ଼ିଥିଲା। ସେଥିପାଇଁ ଆଜି ଆମେ ତାଙ୍କ ଭରସାରେ ରୋଷେଇ ଦାୟିତ୍ୱ ଛାଡ଼ି କେବେ ବି ଯାଇପାରିବୁନି।
କାହିଁକି ଯାଇପାରିବନି? ଶୁଣ, ମୁଁ ଏ ଘରର ଗୋଟେ ବୋହୂ, ସେଥିପାଇଁ ତମକୁ ମୋ କଥା ମାନିବାକୁ ପଡିବ। ଚାଲ ଚାଲ ଯାଅ, ଆଜି ତମ ମାନଙ୍କର ଛୁଟି, ମଜା କର, ମସ୍ତି କର। ଗଲ ଗଲ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଯାଅ ଯାଅ ଯାଅ, ଜଲ୍ଦି ଯାଅ। ଆରେ ଆରେ, ମୁଁ ତ ରୋଷେଇ ଘରେ ପୁରା ଏକା ହେଇଗଲି। ହେଲେ ସାଙ୍ଗ କୁଆଡେ ଗଲେ ଯେ? ସିଏ ଏତେବେଳେ ଯାଏଁ ଆସିନାହାନ୍ତି କାହିଁକି?
ଦୃଷ୍ଟି, ତୁ ଏମିତି ମୁହଁ କରିକି କାହିଁକି ବସିଛୁ? ବ୍ୟସ୍ତ ହନା, ମୁଁ ତତେ ସବୁ ଶିଖେଇଦେବି। ଦେଖେ, ଏଇଟାକୁ କହନ୍ତି ଇଣ୍ଡକ୍ସନ କୁକର। ଏଥିରେ ତୁ ସବୁ ପ୍ରକାରର ଖାଇବା ବନେଇ ପାରିବୁ।
ଏଥିରେ ଖାଇବା ବନେଇ ହବ? ହେଲେ କେମିତି? ଏଥିରେ ମୁଁ ନିଆଁ କୋଉଠି ଲଗେଇବି?
ମାରେ, ତତେ ଆଗ ଏ ସୁଇଚଟା ଲଗେଇବାକୁ ପଡିବ, ଆଉ ତାପରେ ଇଏ ଆପେ ଆପେ ଚାଲୁ ହବ। ଏ ଦେଖେ ଦେଖେ, ଚୁଲିରେ ଯେମିତି ଅଧିକା ଜାଳ ଦେଇକି ନିଆଁକୁ ଅଧିକ ବଢେଇ ହୁଏ, ୟାକୁ ବି ଠିକ ସେମିତି। ଏଇ ଯୋଉ ସୁଇଚଟା ଅଛି, ଏ ସୁଇଚଟାକୁ ଯଦି ଚିପିବ ତାହେଲେ ଏଥିରେ ବି ତାତି ଅଧିକ ବଢିବ। ଆଉ ଏଇ ଯୋଉ ସୁଇଚଟା ଅଛି, ଏ ସୁଇଚକୁ ଚିପିଲେ ତାତି ଧୀରେ ଧୀରେ କମିବ। ବୁଝିପାରିଲୁ? ହଉ, ତୁ ଏବେ ଆରମ୍ଭ କର।
ଖୁଡ଼ି, ଆଜି ଏ ଘରେ ମୁଁ ପ୍ରଥମ ଥର ପାଇଁ ରୋଷେଇ କରିଛି, ସେଇଥିପାଇଁ ମୁଁ ଆଗ ଭଗବାନଙ୍କ ସାମ୍ନାରେ ୟାକୁ ଭୋଗ ଲଗାଇବା ପାଇଁ ଚାହେଁ।